ଆଜି ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ବାତିଲ କରିଦିଆଯାଇଛି। ଶାହାଙ୍କ ଆଜିର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ପୁଲୱାମା ଆତଙ୍କୀ ହାମଲା ଯୋଗୁଁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ଆଜି ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ଅମିତ ଶାହା। ତ ଆଜି ସମ୍ବଲପୁରରେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଥିଲା ଅମିତ ଶାହାଙ୍କର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ସମ୍ବଲପୁର ଗସ୍ତରେ ଆସିଥାନ୍ତେ, ସେ ଗସ୍ତକୁ ବାତିଲ କରିଦିଆଯାଇଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିବା ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ଆଜି ସମ୍ବଲପୁର କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ତ ପୁଣି ଥରେ ସେ ବଡ଼ ଖବର କରି ରଖିବାକୁ ଚାହୁଁଛୁ, ଆଜି ସମ୍ବଲପୁରକୁ ଆସିଥାନ୍ତେ ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅମିତ ଶାହାଙ୍କ ଗସ୍ତକୁ ବାତିଲ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଶାହାଙ୍କର ଆଜିର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି ଏବଂ ପୁଲୱାମା ଆତଙ୍କୀ ହାମଲା କାରଣ ଯୋଗୁଁ ବା ଏହି କାର୍ଯ୍ୟକ୍ରମ ଏଇଥିପାଇଁ ବାତିଲ କରାଯାଇଛି, କାରଣ ପୁଲୱାମା ଆତଙ୍କୀ ହାମଲାରେ 40 ଜଣ ଯବାନ ଗତକାଲି ଶହୀଦ ହୋଇଥିଲେ। ସାରା ଦେଶ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ମଧ୍ୟ ରହିଛି ଏବଂ ବିଭିନ୍ନ ଦିଗରୁ ମଧ୍ୟ ରାଜନେତାମାନେ ସମୀକ୍ଷା କରୁଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତକୁ ବାତିଲ କରିଦିଆଯାଇଛି। ସଞ୍ଜୟ,
ନିଶ୍ଚିତ ଏଇମାତ୍ର ଯେଉଁ ଖବର ମିଳିଛି ଯେ ଅମିତ ଶାହଙ୍କର ଗସ୍ତକୁ ବାତିଲ କରାଯାଇଛି ଏବଂ ଆମେ ବର୍ତ୍ତମାନ ରହିଛୁ, ଯଦିଓ ଆମେ ସଭାସ୍ଥଳରେ ରହିଛୁ, ଅନ୍ୟ କର୍ମକର୍ତ୍ତାମାନେ, ନେତାମାନେ, ଯେଉଁମାନେ ପଦାଧିକାରୀମାନେ ଅଛନ୍ତି ସେମାନଙ୍କ ପାଖରେ ଯଦି ସୂଚନା ନାହିଁ, କିନ୍ତୁ ଏଇମାତ୍ର ଆମ ପାଖରେ ଯେଉଁ ଖବର ମିଳିଛି ଯେ ଅମିତ ଶାହଙ୍କର କେବଳ ସମ୍ବଲପୁର ନୁହେଁ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଦେଶ ଉପରେ ଯେଉଁ ବର୍ତ୍ତମାନ ବିପଦ ପଡ଼ିଛି, ବର୍ତ୍ତମାନ ଯେଉଁ ଅଭାବନୀୟ ଘଟଣା ଘଟିଛି, ଆମ ଯବାନମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ତେଣୁ ଏଭଳି ଏକ ସମ୍ବେଦନଶୀଳ ଘଟଣା, ଏଭଳି ଏକ ଅଭାବନୀୟ ପରିସ୍ଥିତିରେ ବର୍ତ୍ତମାନ ବୋଧହୁଏ ଅମିତ ଶାହ ଏବଂ ଦଳର ନେତୃତ୍ୱ ଏହା ଚିନ୍ତା କରୁଥିବେ ଯେ ଦେଶର ସ୍ୱାର୍ଥ ଆଗରେ ଯବାନଙ୍କର ସ୍ୱାର୍ଥ, ଯବାନ ଯେଉଁ ବଳିଦାନ ଦେଲେ ତାଠାରୁ ଇଏ ନିଶ୍ଚିତ କମ୍ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ କର୍ମୀ ସମ୍ମିଳନୀ ହୋଇଥିଲା, କର୍ମକର୍ତ୍ତାମାନଙ୍କ ସମ୍ମିଳନୀ ହୋଇଥିଲା, କୋଉଠି ନା କୋଉଠି କର୍ମକର୍ତ୍ତାମାନଙ୍କ ସମ୍ମିଳନୀ ଅପେକ୍ଷା ଦେଶର ସ୍ୱାର୍ଥ ଅଧିକ ଗୁରୁତ୍ୱପୂର୍ଣ୍ଣ। ସମ୍ଭବତଃ ଏହାକୁ ବିଚାର କରି ଆଜି ଅମିତ ଶାହଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏହା ଏକ ଦଳୀୟ କାର୍ଯ୍ୟକ୍ରମ ରହିଥିଲା। ଆପଣ ଦେଖନ୍ତୁ, ଯଦିଓ କାର୍ଯ୍ୟକ୍ରମ ସମ୍ପର୍କରେ ଅନ୍ୟମାନେ ସୂଚନା ପାଇନାହାନ୍ତି, କିଛି ସଂଖ୍ୟକ କର୍ମୀମାନେ ପହଞ୍ଚନ୍ତି ଏବଂ ଏଠାରେ 12ଟାରେ ଯେହେତୁ କାର୍ଯ୍ୟକ୍ରମ ରହିଥିଲା, ପାଖାପାଖି 12:30ରେ ପହଞ୍ଚିଥାନ୍ତେ ଅମିତ ଶାହ ପହଞ୍ଚିଥାନ୍ତେ। ତେଣୁ ଧୀରେ ଧୀରେ ବିଭିନ୍ନ ଯେଉଁ ରହିଛି ଚାରୋଟି ଲୋକସଭା କନଷ୍ଟିଚୁଏନ୍ସି ଅନ୍ତର୍ଗତ ଯେଉଁ ତୃଣମୂଳ ସ୍ତରର ବୁଥ ସ୍ତର କର୍ମକର୍ତ୍ତାମାନେ ଆସିଥାନ୍ତେ, ତେଣୁ ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଲାଗିଛନ୍ତି। ସେମାନଙ୍କ ପାଖରେ ସୂଚନା ନାହିଁ ଏବଂ ଆମେ ଆଜି ସକାଳେ ମଧ୍ୟ କଥାବାର୍ତ୍ତା କରୁଥିଲୁ, ବିଜେପିର ଯେଉଁ ରହିଛନ୍ତି ରାଜ୍ୟସ୍ତର ନେତାମାନେ, ସେମାନଙ୍କ ପାଖରେ ମଧ୍ୟ ସୂଚନା ନଥିଲା ଯେ ଏଇ କାର୍ଯ୍ୟକ୍ରମକୁ ବାତିଲ କରାଯାଉଛି ବୋଲି। ତେଣୁ ଏବେ ମଧ୍ୟ ଆପଣ ଦେଖନ୍ତୁ, ଇଏ ମଞ୍ଚ ଉପରେ ମଧ୍ୟ ଇଏ ପ୍ରସ୍ତୁତି ଚାଲିଛି, ମଞ୍ଚ ଉପରେ ନେତାମାନେ ମଧ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଶେଷ ମୁହୂର୍ତ୍ତରେ ଶାହଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ବୋଧହୁଏ ଏଇଥିପାଇଁ ଯେ ଦେଶର ସ୍ୱାର୍ଥ ଆଗରେ, ଦେଶର ସୈନିକମାନଙ୍କର ବଳିଦାନ ଆଗରେ ଏହି ଦଳୀୟ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ତୁଚ୍ଛ ଏବଂ ଏହାର ନିଶ୍ଚିତ ଭାବେ କମ୍ ଗୁରୁତ୍ୱପୂର୍ଣ୍ଣ।
ଅର୍ଥାତ୍ କୋଉଠି ନା କୋଉଠି ଯେ ମଞ୍ଚ ବିଲକୁଲ ପ୍ରସ୍ତୁତ ରହିଛି ଏବଂ ମଞ୍ଚ ଉପରେ କିଛି ରାଜନେତା ବା କର୍ମୀମାନଙ୍କୁ ମଧ୍ୟ ଆମେ ଦେଖିବାର ସୁଯୋଗ ବା ଦେଖିବାକୁ ପାଉଛୁ।
ସମ୍ଭବତଃ ଏଇଥିପାଇଁ ଶାହଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ସଞ୍ଜୟ, ମୋଟାମୋଟି ସେ କର୍ମୀଙ୍କ ପାଖରେ ମେସେଜ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି କି, ଏ ସନ୍ଦେଶ ପହଞ୍ଚିନି କି ଯେ ଅମିତ ଶାହା ଆଜି ସମ୍ବଲପୁର ଗସ୍ତରେ ଆସୁନାହାନ୍ତି?
ଏଇ ପର୍ଯ୍ୟନ୍ତ ତ ଏଇ ମାତ୍ର କିଛି ସମୟ ପୂର୍ବରୁ, ପାଖାପାଖି 5 ମିନିଟ୍ ପୂର୍ବରୁ ଏକଥା ମଧ୍ୟ ସେମାନେ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି ଯେ ଏଇ କାର୍ଯ୍ୟକ୍ରମ ବାତିଲ ହେଉଛି ବୋଲି। ଏପରିକି କିଛି ସମୟ ପୂର୍ବରୁ ମଧ୍ୟ ବିଜେପିର ଏ ଜିଲ୍ଲାସ୍ତରୀୟ ନେତାମାନେ ସେମାନେ ମଧ୍ୟ ଆମକୁ ପଚାରୁଛନ୍ତି ଯେ କ'ଣ କାର୍ଯ୍ୟକ୍ରମ ବାତିଲ ହେଉଛି କି? ଆମ ପାଖରୁ ସେ ସ୍ପଷ୍ଟ ଶୁଣିଲା ପରେ ଇଏ କନଫର୍ମ ହେଉଛନ୍ତି ଏବଂ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ଶେଷ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମ ବାତିଲ ହେଲା ବୋଲି, ଯେହେତୁ ସମସ୍ତ ପ୍ରସ୍ତୁତି ସରିଥିଲା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ପ୍ରତିନିଧି ସମ୍ବଲପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।
ଏବଂ।
ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତକୁ ଆଜି ବାତିଲ କରିଦିଆଯାଇଛି।